ଦିଅ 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 ଦିଅ, ଚପଲଟା ବି ଦିଅ, ଚପଲଟା ଦିଅ, ଦିଅ, ଫଟାଫଟ ଦିଅ।
କ'ଣ ହେଲା କ'ଣ?
କହୁଛି କହୁଛି।
କ'ଣ ହେଲା ଇଏ?
ଆରେ ଉନି ଆଉ ଚପଲ ପଇଲା ବାଁ ପଟେ। ତା ବୋପା ଭାଇ ଯେତେବେଳେ କାଲି ସକାଳେ ଖୋଜି ଖୋଜି ଆସିବି, ସେ କ'ଣ ଭାବିବେ? ଯିଏ ଯାଇଛି ବାଁ ପଟେ, ଆମେ ଚାଲାକି ମାରି ଡାହାଣ ପଟେ ଖସିଯିବା।
ବାह, ଏ ତ ଗୋଟେ ଅତି ବାଳୁଆ ବୁଦ୍ଧି ହେଲା। ଏ ରାସ୍ତା ତ ଗୋଟିଏ, ତୁ ସେତେବେଳେ କ'ଣ ବାଁ ଡାହାଣ ଚଲେଇଛୁ?
ଓହୋ, ଏତେ ଦିମାଗ ଖର୍ଚ୍ଚ କରି ଆଇଡ଼ିଆଟା ବାହାର କରିଦେଲି, କିଛି କାମରେ ଲାଗିଲାନି।
ହଁ, ତୋ ଟଙ୍କିଆ ବୁଦ୍ଧି ତୋ ପାଖରେ ରଖ। ଧର ଧର, ଚାଲ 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 ଚାଲ, ଯିବା, ଚାଲ ଚାଲ ଯିବା। ଏ ବସ ବସ ବସ। ଏ ରୁହ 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 ରୁହ।
କ'ଣ ହେଲା?
ଯିବା କୁଆଡ଼େ?
କ'ଣ ଏ ତମେ କହିଲ ବୋଲି ମୁଁ ମେଢ଼ ଉଠେଇଲି, ଏବେ କ'ଣ କହିଲେ ଯିବା କୁଆଡ଼େ?
ଓହୋ, ଆମେ ଗୋଟେ କହୁ କହୁ ଗୋଟେ କହିଦେଲୁ, ଆମକୁ କାହିଁ ତୁ ଫସଉଛୁ?
କହିଲ ଯଦି କର ଏବେ କାମ, ଆମକୁ ନେଇ କୋଉଠି ଗୋଟେ ଥଇଥାନ କରାଅ।
ଓହୋ, କ'ଣ କରିବା ଏବେ? ଏ ଆଖପାଖରେ ତ ଯୋଉ ହୋଟେଲ ସବୁ ଅଛନ୍ତି, ତମ ଭଳିଆ ଉଡ଼ା ଚଢ଼େଇକି ଦେଖିଲେ ଏବେ 1000 ଯାଏ 10,000 ମାଗିବେ। ଆଉ ଗୋଟେ ଗୋଟେ ହୋଟେଲ ତ ତମ ନାଁରେ ଜମି ବାଡ଼ି ପଟା ଅଛି କି ନାହିଁ ଦେଖେଇଲା ପରେ ଯାଇକି ରୁମ୍ ଦେବେ। ଏ ଆଖପାଖ ବନ୍ଧୁବାନ୍ଧବ ଘର ତା ବୋପା ଭାଇ ଯୋଉ ଭଳିଆ ଲୋକ ନା, ତା ଶୁଙ୍ଘି ଶୁଙ୍ଘି ବାହାର କରିଦେବେ।
ଆଉ ତାହେଲେ କ'ଣ କରିବା? ଆଉ ନେଇ ଫେରେଇ ନେଇ ଆସିବି?
ରହ, ଫେରେଇ ଦେଇ ଆସିବୁ, କ'ଣ କରିବା ନା। ହଉ, ଚାଲ ଚାଲ ଚାଲ, ଗୋଟେ କ'ଣ ବ୍ୟବସ୍ଥା କରିବା।
ଇଏ କୁଆଡ଼େ ଆଣି ପୁରେଇଲୁ?
ଯିବା ଆମ ଘର, ଆସ ଆସ ଆସ।
ଆରେ ତମ ଫ୍ୟାମିଲି କୁଆଡ଼େ ବା ପାରାଦୀପରେ ରହୁଥିଲ ନା କ'ଣ? ଇଏ କ'ଣ ଆଡ଼େ କୁଆଡ଼େ ଗୋଟେ ଯୋଉ ବଖରା ଚାଳ ଘର?
ଆରେ ଆମେ ପାରାଦ୍ୱୀପରେ ସିନା ବାପା ବୋଉ ହେରିକା ରହୁ, ଏଠି ଗାଁରେ ବା ଆମ ଜେଜେବାପା ଜେଜେମା ହେରିକା ରହନ୍ତି। ଏଇ 2-4 ମାସ ହବ ବୁଢ଼ା ବୁଢ଼ୀ ଆଗ ପଛ ହେଇ କଟି ଯାଇଛନ୍ତି। ସେଇ ଯୋଗୁରୁ କହୁଛି 2-4 ଦିନ ଆଡ଼ଜଷ୍ଟ କରିଦେ, ତାପରେ ଟିକେ ଭଲ ମନ୍ଦ ଦେଖିବା ଆଉ କ'ଣ।
ଆରେ ବିଲ ମଝିରେ ଏକୁଟିଆ ଚାଳ ଘରଟା।
ଆରେ ଆରେ, ତୁ ସେ ଯୋଗୁଁ ଜମା ଟେନସନ୍ ନେ ନା। ମୋର ଗୋଟେ ସାହି ଭିତର ପୁତୁରା ଅଛି, ବାବୁଲା ପୁଅ ଗେବୁଲା, ହଁ, ଭଲରେ ମନ୍ଦରେ ସବୁ ସାହାଯ୍ୟ କରିବ।
କାହିଁକି?
ଏଇ ଦେଖୁନୁ।
କାହିଁକି ବା?
ଉପରୁ କ'ଣ ନଉଛୁ?
ଆ?
ତଳେ ତଳେ।
ଏଇ ଇଏ ଶଳାଟାକୁ ତ ନିଜକୁ ହେଲ୍ପ ଦରକାର, ଇଏ ଆମକୁ ହେଲ୍ପ କରିବ।
ଏ ଗେବୁଲା।
କ'ଣ ହେଲା?
ଆଇଲୁ ଆଇଲୁ।
ଓମ୍ ବିୟରମାବାୟ ସ୍ୱାହା।
କ'ଣ ହେଲା?
ଇଏ ହେଲେ ନୂଆ ଭାଇ ଭାଉଜ, ତାଙ୍କ ପାଇଁ ଟିକେ ଖାଇବା ପିଇବା ଟିକେ ବ୍ୟବସ୍ଥା ଟିକେ କ'ଣ କରିବୁ।
ଖାଇବା କଥା ମୋତେ କହିବୁନୁ, ଏ ପିଇବା କଥା କହିବୁ ଅଲଗା ରେଟ୍। ଏଇ ନହେଲେ।
ଏଇଟା ଶଳା ପୁରା ମଦୁଆଟା ଆଉ।
ହେ, ମଦୁଆ ହେଲେ କ'ଣ ହେଉଠୁ, ଭାରି ଭଦ୍ର ଲୋକ ଜଣେ। ଏ ଧଇଲୁ ଧଇଲୁ, ମାର୍କେଟରୁ ଆଇଲା ବେଳେ କ'ଣ ଭଲ ମନ୍ଦ ଟିକେ ଆଣିଥିଲି, ଯା ନେଇକି ଭିତରକୁ ଯାଅ, ଯାହା ଭଲ ମନ୍ଦ ହବ ଗେବୁଲା ଅଛି, ତମକୁ ସେ ସାହାଯ୍ୟ କରିବ। ହଉ ଯା ଭିତରକୁ ଯା, ଆମେ ଯାଉଛୁ।
ହେ ଭଗବାନ, ଏବେ ଆମେ କ'ଣ କରିବା? ତରତର ହେଇକି ପଳେଇ ଆସିଲେ, କେମିତି ଏଠି ରହିବା, କ'ଣ ଖାଇବା, କ'ଣ କରିବା?
ଏତେ ଦିନ ପରେ ଆମେ ଏକାଠି ହେଇଛେ, ତମକୁ ଖାଲି ଖାଇବା ଚିନ୍ତା ହଉଛି?
ଆଉ କ'ଣ କରିବା?
ଚାଲ ଶୋଇବା।
ବଦମାସ। ତମେ ବା ପିଇବା ଛାଡ଼ି ଦେଇଥିଲ?
ନା ମାନେ ଇଏ ସେ ମୋ ଆଗରେ ହଲ ହଲ କଲା ତ ମୁଁ ଟିକେ ମୋ ନିଜ ଭାରସାମ୍ୟ ହରେଇ ବସିଲି। ତମେ ବ୍ୟସ୍ତ ହୁଅନା, ଆଜିଠୁ ନୂଆ ଜୀବନ ଆରମ୍ଭ। ତମ ଦେହ ଛୁଇଁ ଶପଥ କରି କହୁଛି, ମୁଁ ଆଜିଠୁ ଆଉ କେବେ ବି ପିଇବିନି। ଖୁସି? ଚାଲ।
ଏଇ ଉଠ, ଟାଇମ୍ ଆସି କେତେ ହେଲାଣି ଦେଖିଲଣି? ଦିନ 10ଟା ହେଲାଣି। ଭୋକ କଲାଣି, ଗୋଟେ କ'ଣ ଖାଇବାକୁ ବ୍ୟବସ୍ଥା କର।
ଏତେ ଦିନ ପରେ ଈଶ୍ୱର ଆମକୁ ଏକାଠି କରିଛନ୍ତି, ତମର ଏଇ ଖାଇବା ଚିନ୍ତା ଯାଉନି?
ଆଉ କ'ଣ କରିବା?
ଚାଲ ଶୋଇବା।
ସତରେ ଭୋକ କଲାଣି, କ'ଣଟା ଖାଇବା ବ୍ୟବସ୍ଥା କର।
ଆରେ ସାଙ୍ଗ ପିଲା ଗୁଡ଼ା କାଲି ରାତିରେ କ'ଣ ପୁଡ଼ିଆରେ ଆଣିଥିଲେ, ଦେଖିଲ ଦେଖିଲ।
ଏ।
ଏଗୁଡ଼ା ତ କଞ୍ଚା ପରିବା ଗୁଡ଼ାକ।
ଆଉ ସେଇଥିରୁ ଗୋଟେ ଚୋବେଇ ଦିଅ। ଯାଅ, ସେଇଥିରୁ ଟିକେ କ'ଣ ନେଇକି ଟିକେ କ'ଣ ରୋଷେଇ କରିଦିଅ।
ସରି, ମତେ ରୋଷେଇ ଆସେନି।
କ'ଣ କରିବା ଏବେ? ଖାଇବା କେମିତି?
ଜୋମାଟୋରୁ ଅର୍ଡର କରିଦେବା।
ଆରେ, ଏଇଟା ସହର ନୁହଁ, ଗାଁ। ଏଠି ଟମାଟୋ କିଲୋ ପାଇବି ହାଟକୁ ଯିବାକୁ ପଡ଼ିବ, ଆଉ ତମ ଜୋମାଟୋ। ହଉ, ତମେ ଯାଅ, ଫ୍ରେଶ ହେଇଯାଅ, ମୁଁ ଦେଖୁଛି କ'ଣ ଗୋଟେ କରୁଛି।
ଆରେ, ଏଠି ୱାସରୁମଟା କୋଉଠି?
ଆରେ, ସେ ଡାହାଣକୁ, ଡାହାଣକୁ।
ସଳ ସଳ ହେଲୁ ତୁ ବାହା, ମାନିଲୁନି କଥା, କିଳା ନଉଥା। ଭାବିଲୁ ପାଇବୁ ରାତିର ମଜା, ଏବେ ଖାଲି ତୁ ନଉଥା ସଜା।
ତମେ ଖାଇବନି କି?
ମୋତେ ଭୋକ ନାହିଁ, ମୁଁ ପରେ ଖାଇବି। କେମିତି ହେଇଛି?